ଉତ୍କଳ ନ୍ୟୁଜକୁ ସ୍ୱାଗତ। ଚୌଦ୍ଵାର କଟକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ମହାମାରୀ କରୋନାର ଭୟାବହ ପରିସ୍ଥିତିରେ ରୋଗୀମାନଙ୍କ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରକ୍ତର ଅଭାବକୁ ଦୂର କରିବାର ପ୍ରୟାସରେ ଆଜି ଚୌଦ୍ଵାର କପାଳେଶ୍ୱର ସାଇ ଇନଷ୍ଟିଚ୍ୟୁଟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଓ ଚୌଦ୍ଵାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚୌଦ୍ଵାର କଟକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିଲା। ଉକ୍ତ ଜୀବନବିନ୍ଦୁ ରକ୍ତଦାନ ଶିବିରକୁ ଚୌଦ୍ଵାର କଟକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିବିରରେ 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଚୌଦ୍ଵାର କଟକ ଛାତ୍ର ବିଜେଡ଼ି ସଭାପତି ଭରତ ଚନ୍ଦ୍ର ସାହୁ।
ଆଜି ଆପଣ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅଛି, ତାପରେ କ'ଣ କୁହନ୍ତୁ?
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ଲଡ଼ ରକ୍ତ ଅଭାବରୁ କେହି କେବେ ଓଡ଼ିଶାରେ ମୃତ୍ୟୁବରଣ ନ କରନ୍ତୁ, ଯେଉଁ ନୀତି ଯେଉଁ ଜିନିଷକୁ ଗଢ଼ି ତୋଳିଥିଲେ, ତାକୁ ଆମେ ଜଷ୍ଟ କିଛି ବାଦ ଆଗେଇ ନେଇଛନ୍ତି। ଆମ ଚୌଦ୍ଵାର କଟକ ଛାତ୍ର ବିଜୁ ଜନତା ଦଳର ଉପସଭାପତି ଏସ୍ କେ ସାଜିଦ କାଦିର ଏବଂ ତାଙ୍କୁ ସହଯୋଗ କରୁଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଏବେକାର ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତି ଛାତ୍ର ବିଜୁ ଜନତା ଦଳର ଏବଂ ରାଜ୍ୟ ଉପସଭାପତି ଶ୍ରୀ କନିଷ୍କ ଜେନା, ସ୍ମୃତିରଞ୍ଜନ ନାୟକ ମଧ୍ୟ। ଆଉ ବର୍ତ୍ତମାନ ସୁଦ୍ଧା ଆମ ବ୍ଲଡ଼ 40ଟା ୟୁନିଟ୍ ବ୍ଲଡ଼ କଲେକ୍ସନ୍ ସରିଲାଣି। କିନ୍ତୁ ଯେହେତୁ ଛାତ୍ର ବିଜୁ ଜନତା ଦଳ କାର୍ଯ୍ୟକ୍ରମ କରୁଛି, ବହୁତ ପରିମାଣର ପିଲାମାନଙ୍କର ମନୋଯୋଗ ଅଛି ବ୍ଲଡ଼ ଦେବେ ବୋଲି। କିନ୍ତୁ ଯେହେତୁ ଆମ କଟକଣା ଅଛି, କୋଭିଡ଼-19ର କଟକଣା ଚାଲିଛି, ଆମେ ତାକୁ ସମାପ୍ତ ଅଳ୍ପ କିଛି ରଖି ତାକୁ ସମାପ୍ତ କରିବୁ ଏବଂ ପୂର୍ବ ପୁଣି ଆମ ନେତୃବୃନ୍ଦଙ୍କ ସହିତ କଥା ହେଇକି ଆଉ କେବେ କ୍ୟାମ୍ପ କରିବା ପାଇଁ ନିଷ୍ପତ୍ତି ନେବୁ।
ପରିଚୟ ଦିଅନ୍ତୁ।
ମୋ ନାଁ ନିର୍ମାଲ୍ୟ ପ୍ରସାଦ, କଟକ ଜିଲ୍ଲା ଉପସଭାପତି, ବିଜୁ ଛାତ୍ର ଜନତା ଦଳ।
ଆଜି ଚୌଦ୍ୱାରରେ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ତାର ଉଦ୍ଦେଶ୍ୟ? ତାପରେ
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ କୃତଜ୍ଞତା ଅର୍ପଣ କରିବି, ଯେହେତୁ କୋଭିଡ଼-19 ସମୟରେ ରକ୍ତ ମହାମାରୀ ଅଭାବ ଥିବାରୁ ମାନ୍ୟବର ଚୌଦ୍ଵାର କଟକ ବିଧାୟକ, ପୂର୍ବତନ ବିଧାୟକଙ୍କ ଇଏରେ ପରାମର୍ଶ କ୍ରମେ ଏଠି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ଅବିକା
ଆପଣ କେତେ ୟୁନିଟ୍ ରକ୍ତ ସଂଗ୍ରହ କଲେଣି?
40 ୟୁନିଟ୍ ରକ୍ତ ସଂଗ୍ରହ ସରିଗଲାଣି। ଯେହେତୁ ସରକାରଙ୍କ ନିୟମ ଅଛି ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସୋସିଆଲ ଯେଉଁ ମାସ୍କ ପିନ୍ଧିକି, ସାମାଜିକ ଦୂରତା ରକ୍ଷା କରି, ତଥାପି ଭାବେ 40 ୟୁନିଟ୍ ରକ୍ତ ସଂଗ୍ରହ କରିବା। ଆମର ଆହୁରି ଛାତ୍ର ଜନତା ଆମର ଅପେକ୍ଷା କରିଛନ୍ତି ବ୍ଲଡ଼ ଦେବେ ବୋଲି।
ପରିଚୟ ଦିଅନ୍ତୁ।
ଛାତ୍ର ସଭାପତି, ବିଜୁ ଛାତ୍ର ଜନତା ଦଳ, କଟକ ଜିଲ୍ଲା, ସ୍ମୃତିରଞ୍ଜନ ନାୟକ।
ସାର୍, ଆମର ଯେଉଁ ଚୌଦ୍ୱାରରେ ଆଜି ବିଜୁ ଛାତ୍ର ଜନତା ତରଫରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଉଛି, ଆପଣ ଆଜି ଆସି ଏଥିରେ ଯୋଗ ଦେଇଛନ୍ତି। କ'ଣ କେମିତି କାର୍ଯ୍ୟକ୍ରମ ଆପଣଙ୍କର ଥିଲା, ଆୟୋଜନ ଥିଲା, କ'ଣ କେମିତି ଥିଲା, ସେ ଉପରେ ଟିକେ କୁହନ୍ତୁ।
ଯେହେତୁ ଏଇଟା ଛାତ୍ର ବିଜେଡ଼ି ତରଫରୁ ଏଇ ରକ୍ତଦାନ ଶିବିରଟା କରାଯାଉଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆମେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଯେହିଭଳି ଭାବରେ କି ରକ୍ତର ଅଭାବ କୌଣସି ଭାବରେ ସମସ୍ୟା ନ ଦେଖାଯାଉ, ସେଥିପାଇଁ ଆମେ ଏହି ଉଦ୍ୟମ ପ୍ରୟାସ ରଖିଛୁ। ଏବଂ ଆଜିର ଏହି ଚୌଦ୍ୱାରରେ କାଦିର, ରାଜନ ଏବଂ ଭରତ ସବୁ ସମସ୍ତଙ୍କର ସହଯୋଗରେ ଆଜିର ଏହି ଶିବିରଟା ଅନୁଷ୍ଠିତ ହୋଇଯାଇଛି।
ତେବେ ଆମର ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରକ୍ତ ଯାଉଛି, ବର୍ତ୍ତମାନ ତ ଆହୁରି ପିଲା ଅପେକ୍ଷା କରିଛନ୍ତି, ତେଣୁ ଆପଣଙ୍କର ଲିମିଟ୍ ରହୁଛି କି କେତେ ରକ୍ତ ସଂଗ୍ରହ କରାଯିବ, ପୁଣି କେମିତି କାର୍ଯ୍ୟକ୍ରମ, ତ ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି, ସେ ବିଷୟରେ ଟିକେ କୁହନ୍ତୁ।
ନିହାତି ଭାବରେ ଯେହେତୁ କରୋନା ଭଳି ଗୋଟେ କୋଭିଡ଼ ମହାମାରୀ ଯେମିତି ଚାଲିଛି, ତ ସେଥିପାଇଁ ଆମେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି 40ରୁ 50 ପର୍ଯ୍ୟାୟକ୍ରମେ ଆମେ ରକ୍ତଦାନ ଦେଉଛୁ। ଆଗାମୀ ପର୍ଯ୍ୟାୟରେ ପୁଣି ଆମେ ଆହୁରି ରକ୍ତଦାନ ଶିବିରକୁ ଆହୁରି ଦୃଢ଼ ମଜବୁତ କରାଇବୁ।